Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଫିଲହାଲ ବର୍ତ୍ତମାନ ଦେହ ପ୍ରାୟ ସମସ୍ତଙ୍କର ଆମର ଠିକ୍ ହିଁ ଅଛି। ମଝିରେ ଟିକେ ସମସ୍ତଙ୍କର ଦେହ ଖରାପ ହେଇଯାଇଥିଲା, ଏବେ କିନ୍ତୁ ଠିକ୍ ଅଛି। ତ ଏବେ ଦେଖିପାରୁଥିବେ ମୁଁ ପରିବା କାଟୁଛି। ରାତିକା ଡିନର ମୁଁ ପ୍ରିପାରେସନ୍ କରୁଛି। ପ୍ରିପାରେସନ୍ ମାନେ କ୍ଷୀର ବହୁତ ସାରା ଅଛି ଆଜି। ମାନେ ଆମ ଘରେ ତ ଯିଏ କ୍ଷୀର ଦିଅନ୍ତି ସିଏ ବି ଦେଇଥିଲେ। ତାପରେ ଆଣ୍ଟି ଆସିଛନ୍ତି। କାହିଁକି ଆସିଛନ୍ତି ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ପରେ କହିବି। ତ ସିଏ ବି କ୍ଷୀର ଆଣିଥିଲେ। ତାପରେ ମୋ ନଣଦେଇ ଯିଏ ସିଏ ଆସିଛନ୍ତି। ସିଏ ବି କାହିଁକି ଆସିଛନ୍ତି ମୁଁ ପରେ କହିବି। ତ ସିଏ ବି କ୍ଷୀର ଆଣିଥିଲେ। ଏମିତି ହେଇକି ବହୁତ ସାରା କ୍ଷୀର ହେଇଯାଇଛି। ତ ନାନୀ କହିଲେ କି ତାହେଲେ ଗୋଟେ କାମ କର, କ୍ଷୀର ରୁଟି ଆଉ ଗୋଟେ ଯାହା ଭଜା କରିଦିଅ, ତାହେଲେ ରାତିକା ଡିନର୍ ହେଇଯିବ। ମୁଁ କହିଲି ହଉ ଠିକ୍ ଅଛି ତେବେ। ତ ମୁଁ ଏଠି ବସିକି କାଟୁଛି। ତ ଆଜି ସମସ୍ତେ ଏଥିପାଇଁ ଆସିଛନ୍ତି କି ମାନେ ଆଣ୍ଟିଙ୍କର ଦେହ ଟିକେ ବହୁତ ଖରାପ ହେଇଯାଇଛି, ତାଙ୍କର ସୁଗାର ଲେଭେଲଟା ବହୁତ ବଢ଼ିଯାଇଛି। ତ ସେ ଡକ୍ଟର ଦେଖାଇବା ପାଇଁ ଆସିଛନ୍ତି। ଡକ୍ଟର କହିଲେ କି ତାଙ୍କୁ ଟିକେ ଆଡ଼ମିଟ୍ ହେବା ପାଇଁ, ଗୋଟେ ଦୁଇ ଦିନ ଟିକେ ଆଡ଼ମିଟ୍ ହେବେ ତାଙ୍କୁ, ତାପରେ ତାଙ୍କର ଟ୍ରିଟମେଣ୍ଟ ଚାଲିବ। ସେଥିପାଇଁ ସିଏ ଆସିଥିଲେ ଦିନ ବେଳେ। ତାପରେ ମୋ ନଣଦେଇ ବି ସେଥିପାଇଁ ଆସିଛନ୍ତି ଟିକେ ଦେଖା କରିବା ପାଇଁ। ତ ଏଇଭଳିଆ କଥା, ଆଉ କ'ଣ କହିବି? ବାକି ଯାହା ବି ଅପଡ଼େଟ୍ ହେବ ମୁଁ ତୁମ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଫିଲହାଲ ମୁଁ ଏଠି ଜଲ୍ଦି ଜଲ୍ଦିରେ କରୁଛି ଏଥିପାଇଁ କି ମୋତେ ଖାଇବାର ପୁଣି ପଠେଇବାର ଅଛି ହସ୍ପିଟାଲ, ମାନେ ନର୍ସିଂ ହୋମ୍, ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଗୋଟେ ଅଛନ୍ତି ସେ, ତ ପଠେଇବାର ଅଛି। ତ ମୁଁ ତାଙ୍କୁ ସେଇଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ତ ରୋଷେଇ କରିସାରିକି ତାଙ୍କୁ ଖାଇବାର ପଠେଇ ସାରିକି ମୁଁ ଆଦିର ଆସନ୍ତାକାଲି ନେକ୍ସଟ ଏକ୍ଜାମ୍ ଅଛି ଆଉ ସେଇଟା ଲାଷ୍ଟ ଏକ୍ଜାମ୍। ଟିକେ ତ୍ରାହି ମିଳିବ ମୋତେ, ମୋତେ ନାହିଁ, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଟିକେ ତ୍ରାହି ମିଳିବ ଛୁଆମାନଙ୍କର ଏକ୍ଜାମ୍ ସରିଲେ। ତ ତା'ର ଲାଷ୍ଟ ଏକ୍ଜାମ୍ ଅଛି କାଲି। ତ ତାକୁ ମୁଁ ପାଠ ପଢ଼େଇକି ତାକୁ ଖୁଏଇକି ଶୋଇବା ପାଇଁ ତାମାନେ ପଠେଇ ଦେଇଛି। ତାପରେ ମୁଁ ଏଠି ବସିକି ଖାଉଛି, ଟିକେ ଟିଭି ଦେଖି ଦେଖି ଖାଉଛି। ମୋ ହଜବେଣ୍ଡ ଆସିନାହାନ୍ତି, ସିଏ ମାନେ ଟିକେ ସେଇ ଯିବେ ହସ୍ପିଟାଲ, ପୁଣି ଆସିବେ, ତ ତାଙ୍କୁ ଲେଟ୍ ହେବ। ତେଣୁକରି ମୁଁ କହିଲି ଯେ ନାଇଁ, ଜଲ୍ଦି ମୁଁ ଖାଇଦିଏ, କାହିଁକିନା ମୁଁ ସନ୍ଧ୍ୟାବେଳେ କିଛି ଖାଇନଥିଲି, ତ ଭୋକ ବି ବହୁତ ଜୋର ଲାଗିଲାଣି। ମୁଁ ଖାଇ ଖୁଆକି ତାପରେ ମୁଁ ଯିବି, ରେଷ୍ଟ ନେବି। ମୋ ହଜବେଣ୍ଡ ଆସିବେ, ତାପରେ ସିଏ ଖାଇବେ। ରାତିରେ ବୋଧେ ଆଜି ନାନୀ ରହିବେ ଆଣ୍ଟିଙ୍କ ପାଖରେ। ତ ଏଇଭଳିଆ କିଛି ଆମର ବର୍ତ୍ତମାନର ସିଚୁଏସନ୍ ଚାଲିଛି। ନେକ୍ସଟ ଯାହା ବି ହେବ ଆପଣମାନେ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ ମୋର ଲାଇଫ୍ ଅପଡ଼େଟ୍ ବିଷୟରେ। ଏବେ ମାର୍କେଟକୁ ଦେଖିକି ପୁରା ମାନେ ପୂଜା ପୂଜା ଫିଲ୍ ହେଉଛି। ଯେଉଁ 2 ବର୍ଷ 2.5 ବର୍ଷ ହେଲା ଯେଉଁ ଜିନିଷଟା ମିସିଂ ଥିଲା ନା କରୋନା ପାଇଁ, ସେଇଟା ଏବେ ମାନେ ମାର୍କେଟ ଏରିଆକୁ ଦେଖିକି ଲାଗୁଛି ଯେ ନାଇଁ, ଗୋଟେ କିଛି ପୂଜା ଆସୁଛି। ଆଉ ଦୁର୍ଗା ପୂଜା ମାନେ ସେଇଟା ବହୁତ ବଡ଼ ପୂଜା, କାହିଁକି ନା ବହୁତ ଜାଗାରେ ମେଢ଼ ହୁଏ। ବାରିପଦାରେ କେଉଁ କେଉଁ ଜାଗାରେ ମେଢ଼ ହୁଏ ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତାପରେ ଏଇପଟ ଏରିଆଟା ଆପଣମାନେ ଏତେ ଡେକୋରେସନ୍ ଦେଖିପାରୁନଥିବେ, କିନ୍ତୁ ବାଲେଶ୍ୱର ଗୋଲେଇ ସେପଟେ ଦେଖନ୍ତୁ ଡେକୋରେସନ୍ ଦେଖାଯାଉଥିବ, କାହିଁକିନା ଏଇଠି ଘର ପାଖରେ ଗୋଟେ ଜାଗାରେ ମେଢ଼ ହୁଏ। ମେଢ଼ର ମାନେ ସେ ଯେଉଁ ତାର କ'ଣ କହିବି, ଯେଉଁ ଟିପ୍ ପୋର୍ସନଟା ସେଇଟା ଦେଖିପାରୁଥିବେ, ଟିକେ ଜଣା ପଡ଼ିଯାଉଛି। ଆଉ ସେଇଠି ଡେକୋରେସନ୍ ବି ହେଇଛି। ତ ବହୁତ ହିଁ ଏକ୍ସାଇଟମେଣ୍ଟ ମନ ଭିତରେ ଅଛି ଏଇଥର ପୂଜାକୁ ନେଇକି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ମୋର ଏଇ ଭିଡ଼ିଓଟାରେ ପ୍ରିଭିୟସ୍ କ୍ଲିପ୍ଟା ଯେଉଁଟା ଦେଖିଲେ ସେଇଟା ଥିଲା ଗତକାଲିର। ତାପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ଆଜି ଏଗେନ୍ ମୁଁ ଆଉଥରେ ଭିଡ଼ିଓ ସୁଟ୍ କରୁଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି। ଦିନ ସାରା ଭିଡ଼ିଓ କରିବି କରିବି କହିକି ଆଜି ଏତେ ବିଜି ଥିଲି, ଏତେ ବିଜି ଥିଲି ଯେ ଟିକେ ବି ମୋତେ ଟାଇମ୍ ମିଳିଲାନି ଭିଡ଼ିଓ କରିବା ପାଇଁ। ସୋ ଆଜି ଥିଲା ଆଦିର ଲାଷ୍ଟ ଏକ୍ଜାମ୍। ଫାଇନାଲି ତାର ଏକ୍ଜାମ୍ ସରିଲା। ଗୋଟେ ମାନେ ତାକୁ ଯେତିକି ରିଲାକ୍ସ ମିଳିନି, ମୋତେ ତାର ଡବଲ୍ ରିଲାକ୍ସ ମିଳିଛି ଏକ୍ଜାମ୍ ସରିବା ଖୁସିରେ। କିନ୍ତୁ ଭିଡ଼ିଓ ଆଉ କରିପାରିନଥିଲି ଏଥିପାଇଁ କି ଗତକାଲି ଆଣ୍ଟିଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି। ଆଣ୍ଟି ଗତକାଲି ବାରିପଦା ଆସିଛନ୍ତି। ତାଙ୍କର ଆକ୍ଚୁଆଲି ଟିକେ ଦେହ ବହୁତ ଖରାପ ହେଇଯାଇଛି, ତାଙ୍କର ସୁଗାର ଲେଭେଲଟା ବହୁତ ବଢ଼ିଯାଇଛି। ତ ସିଏ ଏବେ ଆମର ବାରିପଦାରେ ଯେଉଁ ଜୀବନଦୀପ ନର୍ସିଂହୋମ୍ ଅଛି, ଯେଉଁମାନେ ବାରିପଦା ରୁହନ୍ତି ସେମାନେ ଜାଣିଥିବେ, ଜୀବନଦୀପ ଗୋଟେ ପ୍ରାଇଭେଟ୍ ନର୍ସିଂହୋମ୍ଟା, ସେଇଠି ସେ ଆଡ଼ମିଟେଡ଼ ଅଛନ୍ତି। ତାଙ୍କର ମାନେ କାଲିକୁ ବୋଧେ ସେ ଡିସଚାର୍ଜ ହେଇଯିବେ। ତ ତାଙ୍କ ପାଖରେ ନାନୀ ଅଛନ୍ତି, ସୁଇଟି ମାନେ ବି ଆଜି ଆସିକି ପହଞ୍ଚିଲେ। ତ ଏମିତି ଦିନବେଳେ ଟିକେ ବହୁତ ବିଜି ରହିଗଲି, ତ ସେଥିପାଇଁ ଆଉ ଭିଡ଼ିଓ ମୁଁ କରିପାରିନି କିଛି ବି। ଆଉ ଆଜି ମୁଁ ଯାଇଥିଲି। ତାପରେ ଦ୍ୱିପହର ବେଳେ ମୋର ଆମେ ମାସେ ଆଗରୁ ବୁକ୍ କରିଥିଲୁ ନା, ସେ ଯେଉଁ ଫେସିଆଲ୍ କରତେ ଯିଏ ଆମ ଘରକୁ ଆସନ୍ତି, ତାଙ୍କୁ ଆମେ ଗତ ଥର ଯେବେ ଫେସିଆଲ୍ କରତେ ଆସିଥିଲେ ସେବେ ହିଁ କହିଦେଇଥିଲୁ କି 29ରେ ପିଲାମାନଙ୍କର ଏକ୍ଜାମ୍ ସରିବ, ଆମେ ସେଇଦିନ ଫେସିଆଲ୍ କରିବୁ, କାହିଁକିନା ଏଥର ଦୁର୍ଗା ପୂଜାଟା ଟିକେ ମାନେ ପୂଜା ଭଳିଆ ଲାଗୁଛି। ଦୁର୍ଗା ପୂଜାରେ ଟିକେ ମାନେ କିଣାକିଣି ଦୁର୍ଗା ପୂଜା ପାଇଁ ହେଉଛି। ମଝିରେ 2 ବର୍ଷ ତ ପୁରା ବେକାର ଚାଲିଗଲା, କିନ୍ତୁ ଏଥର ଟିକେ ସପିଂ କରିଛୁ ଦୁର୍ଗା ପୂଜା ପାଇଁ। ଆଉ ରାସ୍ତାରେ ଯିବାବେଳେ ମାନେ ସବୁ ମେଢ଼ ତିଆରି ହେଉଛି ନା, ଦେଖିକି ଟିକେ ପୂଜା ଭାଇବ୍ସଟା। ମୋତେ ତ ଆଜି ଆଦିର ଏକ୍ଜାମ୍ ସରିଲା, ମୋତେ ଗତକାଲି ପାଖରୁ ଆଉ ମାନେ କେତେ ଜଲ୍ଦି ତାର ଏକ୍ଜାମ୍ଟା ସରିବ, ଗୋଟେ ରିଲାକ୍ସ ହେଲେ ଯାଇକି କିଛି ଗୋଟେ ଜିନିଷ ଏନ୍ଜୟ କରିହେବ।
ତ ସେଇଥିପାଇଁ ପୂଜା ଏବେରୁ ଫିଲ୍ ହେଲାଣି ଆମକୁ। ତ ପୂଜା ପ୍ରିପାରେସନ୍ ବି ଯେଉଁ ମୁଁ ମୋର ଲାଷ୍ଟ ଭିଡ଼ିଓରେ କହିଥିଲି କି ପୂଜାର ପ୍ରିପାରେସନ୍ ଷ୍ଟାର୍ଟ କରିନଥିଲି, ତ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେବି ନେକ୍ସଟ କାଲିଠୁ। ପ୍ରିପାରେସନ୍ ସେମିତି ଖାସ୍ କିଛି କରିବାର ଏଥିପାଇଁ ନାହିଁ କି ଅଲରେଡ଼ି ହେଇକି ଅଛି, ଖାଲି ତାକୁ ଟିକେ ଟିକେ ମାନେ ଟଚଅପ୍ର ମାନେ ଦରକାର ଅଛି, ଟଚଅପ୍ କରିଦେଲେ ହେଇଗଲା, ଆଉ ସେମିତି କିଛି ନାହିଁ। ତାପରେ ପୂଜାର ମେଢ଼ ଏଥର ତ ଆମେ ବୁଲିବୁ ନିଶ୍ଚୟ, ତ ଆପଣମାନଙ୍କୁ ଦେଖେଇବି ବାରିପଦାର ମେଢ଼ କେମିତି ହୁଏ କ'ଣ। ତିନି ଚାରିଟା ଜାଗାରେ ଟିକେ ବଡ଼ ମେଢ଼ ହୁଏ, ଗୋଟେ ଜାଗାରେ ମେଳା ବି ବସେ ପୂଜା ପାଇଁ। ଆଉ ଯେଉଁ ଜାଗାଟାରେ ସବୁଠୁ ବଡ଼ ମେଢ଼ ହେଉଥିଲା ପାଲବଣୀରେ, ସେଇଟା ମାନେ ଆଗରୁ କ'ଣ କରୋନାର 2 ବର୍ଷ ଆଗରୁ ସେଇଟା ଆଉ ଗୋଟେ ଅଲଗା ପଡ଼ିଆରେ ହେଉଛି, କାହିଁକିନା ସେଇଟା ପୁରା ରୋଡ଼ ସାଇଡ଼୍ରେ ହେଇଯାଉଥିଲା, ତ ପୁରା ଜାମ୍ ହେଇଯାଉଥିଲା। ତେଣୁକରି ଗୋଟେ ପଡ଼ିଆରେ ସେଇଟା ହେଉଛି। ତ ସେଇଠି ସବୁଥର ମାନେ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ୟୁନିକ୍ ମେଢ଼ ହୁଏ। ଏଥର କ'ଣ ହେଇଛି ମୁଁ ଜାଣିନି, ମୁଁ ତ ଯାଇନି ସେପଟେ, ଜଣା ନାହିଁ କି କାହାରି ପାଖରୁ ତ ମାନେ ଶୁଣିନି ବି କ'ଣ ହେଉଛି କ'ଣ ନାହିଁ। ବୁଲିବା ପାଇଁ ଗଲେ ଜଣାପଡ଼ିବ। ତ ମୁଁ ଏଥର ପୁରା ପୂଜାର ଭ୍ଲଗ୍ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସୁନ୍ଦର ଆସିବ। ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାହେଲେ ମୋର ଯେଉଁ ନେକ୍ସଟ ଯେଉଁ ସବୁ ଭିଡ଼ିଓ ଗୁଡ଼ାକ ଆସିବ ଆପଣମାନେ ତା'ର ସବୁ ନୋଟିଫିକେସନ୍ ପାଇଯିବେ। ସୋ ଆଜି ଏବେ ଯେମିତିକି କହିଲି ଇଭିନିଂ ହେଲାଣି, ତ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିକି ତାକୁ ଏଡ଼ିଟିଂ କରିକି ପୁଣି ପୋଷ୍ଟ କରିବି। ତାପରେ ଆଜି ରାତିର ପ୍ରୋଗ୍ରାମ୍ ଯେମିତିକି ମାନେ କ'ଣ କହିବି, ଖାଇବାର ବନେଇବି ଡିନର୍, ତାପରେ ଟିକେ ଫେସିଆଲ୍ କରିବି। ଯେଉଁ କହିଲି ସୁଇଟି ମାନେ ଆସୁଛନ୍ତି, ତ ସୁଇଟିକୁ ମୁଁ କହୁଥିଲି ତୁମେ ତାହେଲେ ଫେସିଆଲ୍ଟା କରିଦେବି ମୁଁ ଘରେ ଆଜି ତାଙ୍କ ଫେସିଆଲ୍ କରେ, ଦେନ୍ ସେଟାର ବି ଭିଡ଼ିଓ କରିବି ନିଶ୍ଚୟ। ତାର ମୋ ହଜବେଣ୍ଡଙ୍କର ବି ଫେସିଆଲ୍ କରିବି, କାହିଁକିନା ସିଏ ମୋତେ ପଚାରି ସାରିଲେଣି ଯେ ତୁମେ ତ ଫେସିଆଲ୍ କରିସାରିଲ, ମୋର କେବେ କରିଦେବ? ମୁଁ ତ କହିଲି ତୁମେ ଯେତେବେଳେ ଟାଇମ୍ ଦେବ, ମୁଁ ତ ଏନି ଟାଇମ୍ ଆଭେଲେବଲ୍ ଅଛି। ତ ଏଇଭଳିଆ କଥା। ଆଣ୍ଟିଙ୍କ ସହିତ ତ ଆପଣଙ୍କୁ ଦେଖା କରେଇନି, ସେ ଘରକୁ ଡିସଚାର୍ଜ ହେଇକି ଆସିସାରିଲା ପରେ ତାଙ୍କ ସହିତ ଆପଣଙ୍କୁ ଦେଖା କରିବି, କାହିଁକିନା ହସ୍ପିଟାଲରେ ସେମିତି ଭିଡ଼ିଓ କରିବାଟା ମୋତେ ଟିକେ କମ୍ଫର୍ଟେବଲ୍ ଲାଗିଲାନି। ଆଉ ଏବେ ଫିଲହାଲ ଘରେ ତ କେହି ନାହାନ୍ତି, ସବୁ ସେଇଠି ହିଁ ଅଛନ୍ତି। ତ ମୁଁ ଏବେ ଫଟାଫଟ ସେଇ ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରିବି, ଆପଣମାନେ ଅପେକ୍ଷା କରନ୍ତୁ। ୱିଦିନ୍ ହାଫ୍ ଆନ୍ ଆୱାର କି 45 ମିନିଟ୍ ଭିତରେ ଏଇ ଭିଡ଼ିଓଟା ଅପଲୋଡ଼ ହେଇଯିବ। ସୋ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye bye, take care. ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ବାହାରେ ବହୁତ ଜୋର ପାଟି ହେଉଛି, ଯଦି ଆପଣମାନଙ୍କୁ ଟିକେ ଅଧିକ ଶୁଣାଯିବ, କାହିଁକିନା ପ୍ରିନ୍ସ ଆଉ ଆଦି ଅଛନ୍ତି, ସେମାନେ ଚେସ୍ ଖେଳୁଛନ୍ତି। ଏତେ ବଡ଼ ମାନେ ପ୍ଲେୟାର, ଗୋଟେ ଗୋଟେ ଚେସ୍ ପ୍ଲେୟାର ଚେସ୍ ଖେଳୁଛନ୍ତି, ତ ସେମିତିପାଇଁ ପାଟି କରୁଛନ୍ତି। ଆଉ ସୋ ବାଇ ଏଭ୍ରିୱାନ୍।
ऐसे नहीं चलता वो, ये चलता है।
ତୁମ ଦୁଇ ଜଣଙ୍କୁ ସତରେ ଚେସ୍ ଖେଳ ଆସେ ନା ଖାଲି ଏମିତି ଠାସକୁ ମାରିକି ଖେଳୁଛ?
କିଛି କହୁଛି। ये ऐसे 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 ये सिपाही को काट सकता है। लो अपना रखो। बाय। मेरा है। चालाकी ज्यादा करते।